ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବିକାଶ। ମୋର ଆଜି ଏଇଟା ହେଉଛି ଫାଷ୍ଟ ବ୍ଲଗ୍। ବ୍ଲଗ୍ ନୁହେଁ, ଆକ୍ଚୁଆଲି ମୋର ୟୁଟ୍ୟୁବରେ ଥିବା ଏକ୍ସପିରିଏନ୍ସ ଆଉ କିଛି ଟିପ୍ସ ମୁଁ ଆଜି ଆପଣଙ୍କୁ ଦେବାକୁ ଚାହୁଁଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେବେ ହେଲେ ବି ସ୍କିପ୍ କରିବେନି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଦେବେ। ମତାମତ ଦେବାକୁ କେବେ ହେଲେ ବି ଭୁଲିବେନି। ମୋର ବର୍ତ୍ତମାନ 3 ମାସ ହେଲା ମୋର ପୁରୁଣା ଚ୍ୟାନେଲ୍ ବିକାଶ କ୍ରିଏସନ୍ସ, ସେ ଚ୍ୟାନେଲରେ ଆଉ କୌଣସି ଭିଡ଼ିଓ ଆସୁନାହିଁ। ଏଇଥିପାଇଁ କି ମୁଁ ସେ ଚ୍ୟାନେଲରେ ଆଉ ବିଲକୁଲ ହେଲେ ବି ତାକୁ ଟୋଟାଲି ନିଜେ ବ୍ଲଗ୍ ହିଁ କରିଦେଇଛି, ୟୁଟ୍ୟୁବରେ ଶୋ କରୁଛି। ଆଉ କିନ୍ତୁ ମୋର ଏଇଟା ହେଉଛି ନୂଆ ଚ୍ୟାନେଲ୍ ବିକାଶ କ୍ରିଏଟିଭ୍ସ। ଆଉ ବିକାଶ କ୍ରିଏଟିଭ୍ସ କୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ହେଲେ ବି ଭୁଲିବେନି। ମୋର ୟୁଟ୍ୟୁବରେ ମୋର ସେ ଚ୍ୟାନେଲ୍ ଫାଷ୍ଟ ଖୋଲିଥିଲି। ଗୋଟେ କଥାରେ ଅଛି ଯେମିତି କି "Failure is the pillar of success." ମୋର ୟୁଟ୍ୟୁବର କିଛି ବି ଏକ୍ସପିରିଏନ୍ସ ନଥିଲା। ୟୁଟ୍ୟୁବରେ କ'ଣ କରିବାକୁ ହୁଏ, କ'ଣ ନ କରିବାକୁ ହୁଏ, ମୁଁ ଏଇଟା ବିଲକୁଲ ହେଲେ ବି ଜାଣିନଥିଲି। ତେଣୁ ଫାଷ୍ଟ ଜିନିଷ ହେଉଛି ଡିମେରିଟ୍ସ ହେଉଛି, ମୁଁ ଜାଣିବା ଭିତରେ ଡିମେରିଟ୍ସ ହେଉଛି ଚାରିଟା ପଏଣ୍ଟ। ଫାଷ୍ଟ ପଏଣ୍ଟ ହେଉଛି ଅନ୍ୟର ଭିଡ଼ିଓ, ଫଟୋଜ୍ ଆଉ ମ୍ୟୁଜିକ୍ କେବେ ବି ହେଲେ କପି କରନ୍ତୁ ନାହିଁ। ସେକେଣ୍ଡ ଜିନିଷ ହେଉଛି ଆପଣ ପୋଷ୍ଟ କରିଥିବା ଭିଡ଼ିଓ କେବେ ବି ହେଲେ ଡିଲେଟ୍ କରନ୍ତୁ ନାହିଁ। ଆପଣ ଯଦି ତାକୁ ଡିଲେଟ୍ କରୁଛନ୍ତି, ଡିଲେଟ୍ ନ କରିକି ଅନଲିଷ୍ଟେଡ଼ ଅପସନ୍ ଅଛି ଆମର, ଯେତେବେଳେ ଭିଡ଼ିଓର ଅପସନ୍ ଥାଏ ପବ୍ଲିକ୍, ଅନଲିଷ୍ଟେଡ଼, ମି, ଅନଲିଷ୍ଟେଡ଼ କଲେ କ'ଣ ହେବ ନା ୟୁଟ୍ୟୁବ୍ ଆଉ ଆପଣ ହେଉଛି କେବଳ ଦେଖିପାରିବେ, ୟୁଟ୍ୟୁବ୍ ଦେଖିପାରିବ। ଯେଉଁଟାକି ଆପଣଙ୍କର ଚ୍ୟାନେଲ୍ ଯେତେବେଳେ ମନିଟାଇଜେସନ୍ ହେଉଛି, ସେତେବେଳେ ଆପଣଙ୍କୁ ସେଇଟା ପ୍ରୋବ୍ଲେମ୍ ହେବ ନାହିଁ। ଆଉ ବେସିକାଲି କିଛି ଲୋକ ଭାବୁଥିବେ କି ଆମର କପିରାଇଟ୍ କ୍ଲେମ୍ ଶୋ କରୁଛି। କପିରାଇଟ୍ କ୍ଲେମ୍ ବଡ଼ ଜିନିଷ ନୁହେଁ। କପିରାଇଟ୍ କ୍ଲେମ୍କୁ ରିମୁଭ୍ କରିବା ପାଇଁ ୟୁଟ୍ୟୁବରେ ମ୍ୟୁଜିକ୍ ଲାଇବ୍ରେରୀ ଅଛି, ଫ୍ରି ମ୍ୟୁଜିକ୍ ଅଛି। ତାକୁ ତାର ମଧ୍ୟ ବି ଡେସ୍କ୍ରିପସନ୍, ତାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ନିଶ୍ଚିତ ତାକୁ ଫଲୋ କରନ୍ତୁ, ଫ୍ରି ମ୍ୟୁଜିକ୍କୁ ୟୁଜ୍ କରନ୍ତୁ। ଆପଣ ଏନି ଟାଇପ୍ ଅଫ୍ ବ୍ଲଗିଂ କରୁଛନ୍ତି, ଆଇଦର ଫୁଡ଼୍ ବ୍ଲଗିଂ ହେଉ, ଟ୍ରାଭେଲ୍ ବ୍ଲଗିଂ ହେଉ, ଆପଣଙ୍କର ଏଜୁକେସନ୍ ବ୍ଲଗିଂ ହେଉ, ଆପଣଙ୍କର ଏଣ୍ଟରଟେନମେଣ୍ଟ ବ୍ଲଗିଂ ହେଉ, ଯେକୌଣସି ବ୍ଲଗିଂ ହେଉ, ୟୁଟ୍ୟୁବରେ ପ୍ରଡ୍ୟୁସ୍ କରିବାର କାରଣ କ'ଣ? ଆପଣଙ୍କର ଭିଡ଼ିଓ ପ୍ରଡ୍ୟୁସ୍ ଆପଣଙ୍କ ପାଖରେ କିଛିଟା ବି ଇନିସିଏଟିଭ୍, ଇନୋଭେଟିଭ୍ ଜିନିଷ ଆଇଡ଼ିଆ ଅଛି ବୋଲି ଆପଣ ତାକୁ ପ୍ରଡ୍ୟୁସ୍ କରୁଛନ୍ତି। ତେଣୁ ସଦାବେଳେ ସୋସାଇଟିକୁ ଏମିତି କିଛି ଜିନିଷ ଶିଖାନ୍ତୁ ଯାହାଫଳରେ କି ଆପଣଙ୍କୁ ସମସ୍ତେ କିଛି ଫଲୋ କରିବେ। ତେଣୁ ମୋ କହିବାର ଅର୍ଥ ହେଉଛି, ୟୁଟ୍ୟୁବରେ କେବେ ବି ହେଲେ କୌଣସି ଜିନିଷକୁ ଫାଷ୍ଟ ଜିନିଷ କପି କରନ୍ତୁ ନାହିଁ, ସେକେଣ୍ଡ ଜିନିଷ ଡିଲିଟ୍ କରନ୍ତୁ ନାହିଁ, ଥାର୍ଡ଼ ଜିନିଷ ହେଉଛି କେବେ ବି ହେଲେ ୟୁଟ୍ୟୁବରେ ଆପଣଙ୍କର ହାସ୍ ବା ଟ୍ୟାଗ୍, ଆପଣଙ୍କର ଯେଉଁ ଟ୍ୟାଗ୍ ୟୁଜ୍ କରୁଛନ୍ତି, ତାକୁ ସଦାବେଳେ ତାକୁ ଫଲୋ କରନ୍ତୁ ଠିକ୍ରେ, ଯେମିତିକି କୌଣସି ଆପଣଙ୍କର କଣ୍ଟେଣ୍ଟ ସର୍ଚ୍ଚ କଲାବେଳେ ଯେମିତି ଗୋଟେ ଲୋକ ଡାଇରେକ୍ଟ ଏକାଥରକେ ଆପଣଙ୍କ ଭିଡ଼ିଓ ପାଖରେ ପହଞ୍ଚି ପାରୁଥିବ ବା ଆପଣଙ୍କର କଣ୍ଟେଣ୍ଟ ମାଧ୍ୟମରେ ପହଞ୍ଚି ପାରୁଥିବ। ଯଦି ବିଭିନ୍ନ ଆର୍ଟିଷ୍ଟମାନଙ୍କର ମ୍ୟୁଜିକ୍ କଲେକ୍ସନ୍ କରୁଛନ୍ତି, ତାକୁ ବିଲକୁଲ ହେଲେ ବି ଆପଣ ପୋଷ୍ଟ କରନ୍ତୁ ନାହିଁ। ଏହାର କାରଣ ହେଉଛି ଅଲରେଡ଼ି ସେମାନେ ଯେଉଁ ମ୍ୟୁଜିକ୍ ପୋଷ୍ଟ କରୁଛନ୍ତି, ସେମାନେ ସେ ମ୍ୟୁଜିକ୍ ପାଇଁ ସେମାନେ ପେଡ଼୍ ପ୍ରମୋସନରେ ରହିଛନ୍ତି। ତେଣୁ ସେଥିପାଇଁ ଯଦି ଆପଣ ଅନ୍ୟର ମ୍ୟୁଜିକ୍କୁ ଯଦି କପି କରୁଛନ୍ତି, ତାହେଲେ ବି ଆପଣଙ୍କର ଚ୍ୟାନେଲ୍ କେବେ ବି ହେଲେ ମନିଟାଇଜେସନ୍ ହୋଇପାରିବ ନାହିଁ। ଫୋର୍ଥ ଜିନିଷ ହେଉଛି କଣ୍ଟେଣ୍ଟ, ଯେଉଁ କଣ୍ଟେଣ୍ଟ ବାରମ୍ବାର ବାରମ୍ବାର ଅନ୍ୟ କ୍ରିଏଟର ମାନେ ଅନ୍ୟ ୟୁଟ୍ୟୁବର ବା ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ସେ ଭିଡ଼ିଓକୁ ଆପଣ ରିୟୁଜ୍ କରନ୍ତୁ ନାହିଁ। ଦେନ୍ ଗୋଟେ ସବୁଠୁ promotion of other people contents, କେବେ ବି ହେଲେ ଅନ୍ୟ ଲୋକଙ୍କର ଭିଡ଼ିଓକୁ କପି କରି ତାକୁ ପ୍ରମୋଟ୍ କରନ୍ତୁ ନାହିଁ। ତେଣୁ ସବୁବେଳେ ନିଜେ ନିଜର ଇନୋଭେଟିଭ୍ ଆଇଡ଼ିଆକୁ ପ୍ରଡ୍ୟୁସ୍ କରନ୍ତୁ, ସୋସାଇଟିକୁ ହେଉଛି ସେଇଟାକୁ ରିପ୍ରେଜେଣ୍ଟ କରନ୍ତୁ, ଯାହାଫଳରେ କି ସମସ୍ତଙ୍କୁ କିଛି ଇନୋଭେଟିଭ୍ କିଛି ଆଇଡ଼ିଆ ମିଳିପାରିବ। ସମସ୍ତଙ୍କ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି।
ହୁଏତ ମୋ ପାଖରେ ଯେଉଁ ଆଇଡ଼ିଆ ଅଛି, ସେଇଟା ମୋ ପାଖରେ ଯେଉଁଟା ନାହିଁ, ସେଇଟା ଆପଣମାନଙ୍କ ପାଖରେ ଅଛି। ଆପଣମାନଙ୍କଠୁ ମୁଁ ସେଇ ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ମୁଁ ବି କିଛି ଶିଖୁଛି। ତେଣୁ ପ୍ରତ୍ୟେକବେଳେ ସବୁବେଳେ ନିଜେ ନିଜର ଆଇଡ଼ିଆ ୟୁଜ୍ କରି ଭିଡ଼ିଓ କରନ୍ତୁ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି କି କେବେ ବି ହେଲେ ଯେଉଁମାନେ ଯେଉଁ ଜିନିଷଟା ଅନ୍ୟମାନେ ବ୍ଲଗିଂ କରୁଛନ୍ତି, ସେ ଜିନିଷଟାକୁ କପି କରନ୍ତୁ ନାହିଁ। ତେଣୁ ଆଜିର ଯେଉଁ ଚାରିଟା ପଏଣ୍ଟ କହିଲି, ଆଶା କରେ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଭୁଲିବେନି। ପୁରା ଲାଷ୍ଟରେ ଗୋଟିଏ ଜିନିଷ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋର ନୂଆ ଚ୍ୟାନେଲକୁ କେବେ ହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚ୍ୟାନେଲର ନାଁ ହେଉଛି ବିକାଶ କ୍ରିଏଟିଭ୍ସ। ଡେସ୍କ୍ରିପସନ୍ରେ ଲିଙ୍କ ଅଛି, ଯାଇକି ନିଶ୍ଚିତ ନିଶ୍ଚିତ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଯେମିତି ବିକାଶ କ୍ରିଏସନ୍କୁ ଭଲ ପାଇବା ଦେଇଥିଲେ, ସେମିତି ବିକାଶ କ୍ରିଏଟିଭ୍ସକୁ ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।